କଳିଙ୍ଗା ଘାଟିରେ ନନ୍ ଅଫିସିଆଲ ଚାଲିଲା ହାଲୁକା ଯାନ। କଳିଙ୍ଗା ଘାଟି ଭୂସ୍ଖଳନ ପରଠାରୁ କନ୍ଧମାଳ-ଗଞ୍ଜାମ ଯାତାୟାତ ଠପ୍ ହେବାର 47 ଦିନ ବିତିଯାଇଛି। ଏନ୍ଏଚ୍ଆଇ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ରାସ୍ତା କରାଯାଇଛି, କେବଳ ବାକି ଅଛି ଗାର୍ଡୱାଲ। ଦୀର୍ଘ 47 ଦିନ ପରେ ରାସ୍ତା ସଂଯୋଗ ହୋଇଥିବା ବେଳେ ନନ୍ ଅଫିସିଆଲ ପରୀକ୍ଷାମୂଳକ ଭାବରେ କେବଳ ହାଲକା ଯାନକୁ ଛଡ଼ାଯାଇଛି। କେବଳ କାର୍ ଓ ବାଇକ୍କୁ ଛଡ଼ାଯାଇଛି। ଫଳରେ ସାଧାରଣ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। କୌଣସି ଭାରିଯାନ ଚଳାଚଳ ପାଇଁ ଅନୁମତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବର୍ତ୍ତମାନ ମଧ୍ୟ ରାସ୍ତା କାର୍ଯ୍ୟ ଚାଲିଛି। ସ୍ଥାନୀୟ ପୋଲିସ କଳିଙ୍ଗା ଘାଟି ଆରମ୍ଭରେ ଜଗି ଭାରି ଯାନକୁ ଯିବାକୁ ବାରଣ କରୁଛନ୍ତି।
ଆମ ତରଫରୁ ଆମେ ରାସ୍ତା ଏବେ କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ପାଖାପାଖି ଲୋକ ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି, ବହୁତ ଦିନ ହେଲା ବି ଲୋକମାନେ ରିଜିଡ଼ ହେଇକି ଅଛନ୍ତି। ସେ କିଛିଟା ମାନେ ଅନଅଫିସିଆଲି କିଛି ହାଲକା ଭାରି ଯାନ ତ ଆମେ ଛାଡ଼ିନୁ, ହାଲୁକା ଯାନ ଛାଡ଼ିଛୁ, ଯେମିତିକି ବାଇକ୍ ଯାଇପାରୁଛି, କାର୍ ଯାଇପାରୁଛି। ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଚାଲିଛି।
47 ଦିନର ସଂଘର୍ଷର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ତ ଆମେ କହିପାରିବାନି, ତଥାପି ବିପଦ ସଂକୁଳ ଅବସ୍ଥାରେ ସେ କହୁଛନ୍ତି ଭାରି ଯାନ ଯିବା ମନା ଏବଂ ଭାରି ଗାଡ଼ିକୁ ବି ଛାଡ଼ୁନାହାନ୍ତି। ମୁଁ ଆଶା କରୁଛି ଆଜି ଯାହା କଥାବାର୍ତ୍ତା ହେଉଥିଲେ ହୁଏତ ଗୋଟେ ସପ୍ତାହ ଭିତରେ ବସ୍ ଚାଲିପାରେ।